ଦିଲ୍ଲୀରେ କଲବଲ କରୁଛି ଅସହ୍ୟ ତାତି। ଜୁଲାଇ ପ୍ରଥମ ସପ୍ତାହରୁ ହିଁ ରାଜଧାନୀରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ସର୍ବାଧିକ ତାପମାତ୍ରାରେ 45 ଡିଗ୍ରୀ ସେଲସିୟସ ପାର କରିଥିବା ବେଳେ ଅଂଶୁଘାତ ପରିସ୍ଥିତି ଦେଖାଦେଇଛି। କେନ୍ଦ୍ର ପାଣିପାଗ ସୂଚନା ଅନୁସାରେ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ଏଠାରେ ସମାନ ସ୍ଥିତି ଜାରି ରହିବ। ଦିଲ୍ଲୀ ସମେତ ଉତ୍ତର ଭାରତର ଅଧିକାଂଶ ରାଜ୍ୟରେ ହଠାତ୍ ତାପମାତ୍ରା ବୃଦ୍ଧି ପାଇବା ଯୋଗୁଁ ଅସମ୍ଭାଳ ସ୍ଥିତି ଦେଖାଦେଇଛି।